ବାବା। କୁଆଡ଼େ ଆସିଛି ସେ ଭାବୁଛି ଏଇ। ବର୍ଷା ହେଇଛି, ପୁରା ଧୋଇ ଯାଇଛି। ସେ ନହେଲେ ଯାଆନ୍ତାନି। ରହିଯାଇଛି ସେ ବୋଉ। ଆଜ୍ଞା। ବାବା।
ଏ ବୋଉ ଆଇମା ତାଙ୍କୁ କୋଉଠି ଘର ଲାଇଟ୍ ଦେବେ।
ରସିଦ ଦେଇକି କଦଳୀ, ନଡ଼ିଆ, ଫଳ।
କେବଳ ଗୁଡ଼ କିଣାଯିବ ନା? ଗୁଡ଼ ଆଣିଛି, ଗୁଡ଼ ଆଣିଛି, ଗୁଡ଼ ଗଞ୍ଜେଇ, କର୍ପୂର ସବୁ।
ଯେ ଏଜୁଟ କର, ସାଙ୍ଗ ନନା, ଏଇ ଛୁଆ ଘରକୁ ନେଇଯିବେ, ସାଙ୍ଗରେ ପଳେଇବେ। ତମେ ତାଡ଼ି ଚୂଳ ପିଠା ପଳେଇ ଦର୍ଶନ ସାରିବା, ଦର୍ଶନ ସାରିବା, ଦର୍ଶନ ସାରିବା, ଏଇଠି ଆସି ଖାଇବା, ଭୋଗ କରି ପଳେଇବା, ବୁଝିଲେ? ମୁଁ ରସିଦ ପଠଉଛି, ସାଙ୍ଗ ନାଁ ପଠଉଛି, ମୋ ବ୍ୟାଗ ଯୋଗାଡ଼ କରନ୍ତୁ।
ରସିଦ ପଠେଇବା ପାଇଁ ମୁଁ ପଠଉଛି, ଜଣେ ସାଙ୍ଗରେ ଚାଲ।
ରସିଦ ମୁଁ ନେଇଛି, କାରଣ ଆମର ଅନ୍ୟାନ୍ୟ କାମ ବା ଗଣ୍ୟ ହବ କହିଲ ବା। ଯଦି କହିଲ ମୁକ୍ତି ମଣ୍ଡପ ଖର୍ଚ୍ଚ, ପୂଜା ଯାହା ସବୁ ସେଠି ବୁଝିବା କଥା, ଯିଏ ଯାଇଥାନ୍ତା ବୁଝିଥାନ୍ତା ପରେ।
ଯିବା, ବୁଲିବାଲିକି ଆସିବେ।
କେତେ କଣ
ଏବେ ଟିକେ ସିଧା କରିଦିଅ ତାକୁ।
ଭଲ ଇଏ କରିଦବ।
ଫିଙ୍ଗିବ ଫିଙ୍ଗିବ। ଫୁ କରିଦେ ବାବା, ବାବା ଫୁ କରିଦେ, ବାବା ଫୁ କରିଦେ, ଫୁ କରିଦେ ବାବା। ସେ ଜାଣିଛି ସେ ଫିଙ୍ଗିବା ଜିନିଷ ନୁହଁ, ଫିଙ୍ଗିନି। ବାବା ଫୁ କରିଦେ, ଫୁ କରିଦେ ବାବା, ଫୁ କରିଦେ, ଫୁ କରିଦେ। ହଁ, ନା, ସେ ଜାଣିଛି ଫିଙ୍ଗିବା ଜିନିଷ। ରଖିଛି ଗୋ, ସେ ଘରେ ରଖିଛି ବ୍ୟାଗରେ। ବାବା କିଲୁ।
ପ୍ରାଶ୍ଚିତ କର୍ମ ସଂଖ୍ୟା ସମୟ ନୀଳକାଞ୍ଚନ ପ୍ରାଶ୍ଚିତ ତୁଭ୍ୟମ ଆଜି ସଂସାର
ଦର୍ଶନ କଲ ବାବା? ପାଗଳି ମା, ଚାଲୁ ନଲ।